ପାଶରୁ ବିଦା ହୋଇ ଯେ ବୀର ହନୁମାନ, ଅଶୋକ ବନରେ ଯାଇ ମିଳିଲା ସେ ଯେ ବନ। ଖମ୍ବ ପରେ ବୀର ଯେ ସେ ନିଶଙ୍କ ବସିଣ, ଅଶୋକ ବନକୁ ଦୃଷ୍ଟି ଯେ ଦେଲା ସେ ଘନ ଘନ। ଥିଲା ଅପୂର୍ବ ଶୋଭା ଯେ ଦିଶେ ସେ ଉପବନ, ନାନା ଜାତି ଫଳ ପୁଷ୍ପ ଦିଶଇ ସେ ଯତନ। ପେନ୍ଥି ପେନ୍ଥି ଅଙ୍ଗୁର ଯେ ଜାମ୍ବିଳ ରଙ୍ଗ, ଲିଚୁ ଚାଉଳିଆ ଦିଶୁ ଅଛି ନାନା ରଙ୍ଗ। ଅତି ଆନନ୍ଦିତ ମନ ଦେଖି ହନୁମାନ, ଏ ଡାଳେ ସେ ଡାଳେ ବସି ପକ ଫଳ। ଉଦର ପୁରାଇ ମୋହ ଆନନ୍ଦେ ଖାଇଲା। ପୁଣା କମ୍ବ ପରେ ବସି ଏମନ୍ତ ଭାଇଲା। ତୁନି ହୋଇ ପଳାଇବା ହେତୁ ଅକାଳ। ଏମନ୍ତ ପ୍ରକାରେ ମୋତେ ଜାଣିବ ରାବଣ। ଏମନ୍ତ ପ୍ରକାରେ ମୋତେ ଜାଣିବ ରାବଣ। ସୀତାଙ୍କ ପାଶରୁ ବିଦା ହୋଇ ହନୁମାନ, ଅଶୋକ ବନରେ ଯାଇ, ଅଶୋକ ବନରେ ଯାଇ ମିଳିଲା ବହନ ସେ, ମିଳିଲା ବହନ। ଦେଖିଲା ଅପୂର୍ବ ଶୋଭା ଦିଶେ ଉପବନ, ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। ଦେଖିଲା ଅପୂର୍ବ ଶୋଭା ଦିଶେ ଉପବନ, ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। ପେନ୍ଥି ପେନ୍ଥି ଅଙ୍ଗୁର ଯେ ଜାମ୍ବୁଳ ନାରଙ୍ଗ, ଲିଚୁ ଚାଉଳିଆ ଦିଶେ, ଲିଚୁ ଚାଉଳିଆ ଦିଶେ, ଭାରି ଯେ ଯତନ ସେ, ଭାରି ଯେ ଯତନ। ଏତେ ବାଳି ହନୁମାନ ଗଜିବ। ଦେଇ ସବୁ ବୃକ୍ଷମାନ, ଦେଇ ସବୁ ବୃକ୍ଷମାନ, କଲା ସାରକାର ସେ, କଲା ସାରକାର।
ଭଲ ଭଲ ତରୁମାନ ଭାଙ୍ଗି ପକାଇଲା, ଛିଣ୍ଡାଇ ସେବକ ବଳ ଦୂର ଫିଙ୍ଗି ଦେଲା। ଲତା କୁଞ୍ଜ ବଳା ପାଦେ ବଳି ନରକାର, ଲତା କୁଞ୍ଜ ମନ ପଦେ ବଳି ନରକାର। ଓଙ୍କାର ନାଦରେ ଦୂର କମ୍ପାଇ ଅସୁର, ଓଙ୍କାର ନାଦରେ ଦୂର କମ୍ପାଇ ତ୍ରିପୁର। ଲତା କୁଞ୍ଜ ମନ ପଦେ ବଳି ନରକାର, ଓଙ୍କାର ନାଦରେ ଦୂର କମ୍ପାଇ ତ୍ରିପୁର। ଏହା ଦେଖି ଗୋପାଳକେ ଅସ୍ତବ୍ୟସ୍ତ ଦଉଡ଼ନ୍ତି, ଅସ୍ତବ୍ୟସ୍ତ ଦଉଡ଼ନ୍ତି, କହେ ପ୍ରଭାକର ସେ, କହେ ପ୍ରଭାକର। ଉଦର ପୁରାଇ ଆନନ୍ଦ ଖାଇଲା, ସୁନା ଖଣ୍ଡ ପରେ ବସି ଅନନ୍ତ ଭାବିଲା। ଉଦର ପୁରାଇ ଆନନ୍ଦ ଖାଇଲା, ସୁନା ଖଣ୍ଡ ପରେ ବସି ଅନନ୍ତ ଭାବିଲା। ଚୁନି ହୋଇ ପଳାଇବା ହେତୁ ଅକାରଣ। ହେମନ୍ତ ପ୍ରକାରେ ହେମନ୍ତ ପ୍ରକାରେ ଜାଣିବ ରାବଣ ସେ, ଜାଣିବ ରାବଣ। ଉଦର ପୁରାଇ ମନ ଭାଙ୍ଗି ପଡ଼ିଲା, ଉଦର ପୁରାଇ ଆନନ୍ଦ ଖାଇଲା, ଉଦର ପୁରାଇ ଆନନ୍ଦ ଖାଇଲା। ସୁନା ଖଣ୍ଡ ପରେ ବସି ଅନନ୍ତ ଭାବିଲା, ସୁନା ଖଣ୍ଡ ପରେ ବସି ଅନନ୍ତ ଭାବିଲା। ଭଲ ଭଲ ତରୁମାନ ଭାଙ୍ଗି ପକାଇଲା। ଛିଣ୍ଡାଇ ସେବକ ବଳ, ଛିଣ୍ଡାଇ ସେବକ ବଳ, ଦୂରେ ଫିଙ୍ଗି ଦେଲା ସେ, ଦୂରେ ଫିଙ୍ଗି ଦେଲା। ଏହା ଜାଣି ତୋଟା ହୋଇ ଭଳ, ଏହା ଜାଣି ତୋଟା ହୋଇ ଭଳ, ଏହା ଜାଣି ତୋଟା ହୋଇ ଭଳ। ଅସ୍ତବ୍ୟସ୍ତ ଦଉଡ଼ନ୍ତି କହେ ପ୍ରଭାକର, ଅସ୍ତବ୍ୟସ୍ତ ଦଉଡ଼ନ୍ତି କହେ ପ୍ରଭାକର।
ଦୟାକରି ସମସ୍ତେ ଷ୍ଟେଜ ପାଖରୁ ସାରିକି ରୁହନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ।
ଦୟାକରି ସମସ୍ତେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ।
ଅଶୋକ ବନର ଫଳମୂଳ ଖାଇ ମୋ କ୍ଷୁଧା ନିବାରଣ ହେଇଗଲା। ତେବେ ଏପରି ଚୋର ପରି ପଳାଇବା ତାହା ତ ମୋର ଉଚିତ ନୁହେଁ। କିପରି ସେ ରାବଣ ସହ ମୋର ଭେଟ ହେବ? ତେବେ ଯାଉଛି ତାର ଅତି ପ୍ରିୟ ଅଶୋକ ବନକୁ ଛାରଖାର କରି ତାକୁ ବଞ୍ଚାଇବା ପାଇଁ ସେ ଚୋର ରାବଣ ନିଶ୍ଚୟ ଆସିବ। ଇଆଡ଼େ ରାକ୍ଷସ ମାନଙ୍କୁ ମାରିବାକୁ ହେବ ଏବଂ ସେ ଚୋରର ପରାକ୍ରମ ଦେଖିବାକୁ ହେବ। ତେବେ ଯାଉଛି ଅଶୋକ ବନକୁ ଛାରଖାର। ଜୟ
ପେଣ୍ଡି ପେଣ୍ଡି ଅଙ୍ଗୁର ଯେ ଜାମ୍ବିଳ ନାରଙ୍ଗ। ମିଠୁ ଚାଉଳିଆ ଦିଶେ, ମିଠୁ ଚାଉଳିଆ ଦିଶେ, ଅତି ରଙ୍ଗ ସେ ଅତି ନାନା ରଙ୍ଗ। ଅତି ଆନନ୍ଦିତ ମନ ଦେଖି ହନୁମାନ। ଏ ଡାଳେ ସେ ଡାଳେ ବସି, ଏ ଡାଳେ ସେ ଡାଳେ ବସି, ପକ୍ୱ ଫଳ ମାନ ସେ, ପକ୍ୱ ଫଳ ମାନ। ଲତା ତୁମ୍ଭ ମନ ଦଳି ଚାରେ ସରକାର, ଲତା ତୁମ୍ଭ ମନ ପ୍ରଭୁ ଦଳି ସରକାର।
ଓଙ୍କାର ନାଦରେ ବୀର କମ୍ପାଇଛି ପୁର। ଏତେ କହି ତୋଟାଳ ଯେ ଗଜି ଗୋପବର। ଗୋଡ଼ାଇଲେ ହନୁପ ଯେ ଶୂଳ ଧରି କର। ତାକୁ ଦେଖି ହନୁମାନ ହସି କର କର। ଏ ଡାଳେ ସେ ଡାଳେ ଡେଇଁ କଲେ ସରକାର। ହନୁମାନ ତୋଟାଳ ଯେ କର ପ୍ରହାର। ତୁଳା ମାତେ ହନୁମାନ ହୋଇ କୋପବର। ପତି ଅସୁରଙ୍କ ମଧ୍ୟେ ମନ୍ଥି ପକାଇଲା। କାହାକୁ କାହା ଉପରେ କଚାଡ଼ି ପିନ୍ଧିଲା। କାହାକୁ ପିନ୍ଧି ନ ଦିଏ ପଡ଼େଇ ସେ କାହିଁ। କେ ମରଇ କେ ଅସୁର, କେ ମରଇ କେ ଅସୁର, ଛୋଟା କେମ୍ପା ହୋଇ ସେ, ଛୋଟା କେମ୍ପା ହୋଇ। ହାହାକାର ନାଦେ ସର୍ବେ ପଳାଇଣ ଗଲେ। ବୋଲେ ପ୍ରଭାକର ରାଜା, ବୋଲେ ପ୍ରଭାକର ରାଜା, ପାଶେ ଜଣାଇଲେ ସେ, ପାଶେ ଜଣାଇଲେ। ବୋଲେ ପ୍ରଭାକର ରାଜା ପାଶେ ଜଣାଇଲେ, ଜୟ ରାମ ଜୟ ରାମ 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 ଲାଗିବ।
ତ ସିଂହ ଦ୍ୱାରରେ କିଏ ଗୋଟେ ଡାକ ଛାଡୁଛି, ଯାଇ ତାକୁ ମନା କରିଦେ ତ।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ, ଆଜ୍ଞା।
ଦୟାକରି ସମସ୍ତେ ବସିଯାଆନ୍ତୁ, ଦୟାକରି ସମସ୍ତେ ବସିଯାଆନ୍ତୁ।
ରେ ଉପବନ ତୋଟାଳ, କାହିଁ ଏମିତି ହଉଛ?
ମହାରାଜ, କୌଣସି ଏକ ବାନର ଆସି ଆମ୍ଭର ଅଶୋକ ବନକୁ ଛାରଖାର କରିଦେଇଛି।
ରେ ସାମାନ୍ୟ ମର୍କଟ, ତାହାର ଏତେ ସାହସ?
ମହାରାଜ, ମହାରାଜ, ମହାରାଜ।
କିରେ କଲବଲ, ଚାହିଁଛ କଣ? ଦେଖ ଯାଇ ସେ କୁଆଡେ ଗଲା, ମୁଁ ତାହାର ପ୍ରତିକାର କରୁଛି।
ଯଥାଜ୍ଞା ମହାରାଜ।
ଶୀଘ୍ର ମାନଙ୍କୁ ଗଳାରେ ଧକ୍କା ଦେଇ ବାହାର କରୁ, ବାହାର କରୁ। ପ୍ରଶସ୍ତ, ସାମାନ୍ୟ ମର୍କଟ ମୋର କାଳଦଣ୍ଡ ଦୁର୍ଭେଦ୍ୟ ଲଙ୍କାରେ ପଶି ଅଶୋକବନକୁ ଛାରଖାର କରି ମୋର ଏତେ ସୈନ୍ୟ ଆକ୍ରାନ୍ତ କରିପାରିଛି। କଣ କରିବି? କଣ କରିବି? କିଏ ତାକୁ ଧରି ଆଣି ମତେ ଦେବ? ତାକୁ ମାରିବାର କଣ କିଛି ଉପାୟ ନାହିଁ? ମୁଁ ନିଜେ ଯାଇ ତାକୁ ଧରି ଆଣିବି, ଧରି ଆଣିବି।
ନା ମହାରାଜ, ଲଙ୍କାରେ ଏତେ ସାରା କିଙ୍କର ଚାକଉଡ଼ା ଥାଉ ଥାଉ ଆପଣ ଯିବା ହାସ୍ୟାସ୍ପଦ କଥା ନୁହେଁ କି?
ତେବେ ସେ ମର୍କଟକୁ ଧରି ଆଣିବାର ଉପାୟ କଣ?
ମହାରାଜ, ଯୁବରାଜ ଅକ୍ଷୟ ଏବଂ ଜମ୍ବୁମାଳିଙ୍କୁ ପଠାନ୍ତୁ, ସେ ନିଶ୍ଚୟ ଯାଇ ସେ ବାନରଟିକୁ ଧରି ଆଣିବେ।
ତ ଶୀଘ୍ର ଯାଇ ଅକ୍ଷୟକୁ ରାଜସଭାକୁ ଡକାଇ ଆଣ।
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ।
ବାନର ପ୍ରତି ଏତେ ଚିନ୍ତିତ, ଏତେ ଚିନ୍ତା କଣ ପାଇଁ? କିମ୍ପା ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ କିମ୍ପା ଚିନ୍ତିତ ହେଉଛ ହେ? ଦିଅ ଅନୁମତି ଏକ୍ଷଣି ବାନର, ଦିଅ ଅନୁମତି ଏକ୍ଷଣି ବାନର, ଧରି ଆଣିବି ମୁଁ ଯାଇ, କିମ୍ପା ଚିନ୍ତିତ ହେଉଛ ହେ? ଏଛାର କଥାକୁ ଚିନ୍ତା କରୁଅଛ ତ୍ରିଭୁବନେ ବୀର ହୋଇ, ଏଛାର କଥାକୁ ଚିନ୍ତା କରୁଅଛ ତ୍ରିଭୁବନେ ବୀର ହୋଇ। ଯାର କୁମର ଅକ୍ଷୟ ବୀର, ଯାର କୁମର ଅକ୍ଷୟ ବୀର, ନାମେ ଟଳ ଟଳ ମହି, କିମ୍ପା ଚିନ୍ତିତ ହେଉଛ ହେ? ଦିଅ ଅନୁମତି ଯାଇ ମୁଁ ଝଟତି ବଧିଆଣେ ପାଶେ ଯାଇ, ଦିଅ ଅନୁମତି ଯାଇ ମୁଁ ଝଟତି ବଧିଆଣେ ପାଶେ ଯାଇ। ଏଠାର ବାନର ଗାରିମା ମୋର, ଏଠାର ବାନର ଗାରିମା ମୋର, ଉଠ ନ ପାରଇ ସହି, କିମ୍ବା ଚିନ୍ତିତ ହେଉଛ ହେ? ସାମାନ୍ୟ କଥାକୁ ଚିନ୍ତା କରୁଅଛ ବିଷୟ ଏକ ବୀର ହୋଇ। ଶୁଣିଲେ ହସିବେ ଶତ୍ରୁଗଣ ଆମ୍ଭ, ଶୁଣିଲେ ହସିବେ ଶତ୍ରୁଗଣ ଆମ୍ଭ, ଯାଉଛି ମୁଁ ପ୍ରଭା କହି, କିମ୍ବା ଚିନ୍ତିତ ହେଉଛ ହେ? ପିତୃଦେବ, ସାମାନ୍ୟ ବାନର ଆମର କଣ କରିଛି? ତାର ଗାରିମା ଅତ୍ୟାଚାର ଶୁଣିଲା ମାତ୍ରେ ମୋ ଧମନୀର ରକ୍ତ ଉତ୍ତପ୍ତ। ଅସହ୍ୟ, ଅସହ୍ୟ ପିତା, ଅସହ୍ୟ ପିତା। ଆମର ଏ ଦେବ ଦୁର୍ଲଭ କାଳଦଣ୍ଡ ଲଙ୍କାର ଅତ୍ୟାଚାର ଘୋର ଅସହ୍ୟ। ଶୀଘ୍ର ଅନୁମତି ଦିଅନ୍ତୁ, ଏଇ କ୍ଷଣେ ସେ ଅଲକ୍ଷଣ ବାନରକୁ ବନ୍ଦନ ପୂର୍ବକ ପ୍ରହାର କରି ତମ ପାଦ ତଳେ ଉପହାର ସ୍ୱରୂପ।
ସତ୍ୟ ମାତ୍ର ନିତ୍ୟାନ୍ତ ବାଳକ, ଯେଉଁ ଦୁର୍ଦାନ୍ତ ବାନର ମୋହର ଶତ ଶତ ସୈନ୍ୟ ଧ୍ୱଂସ କରି ଅଶୋକବନକୁ ଛାରଖାର କରିପାରିଛି, ତା ନିକଟକୁ ତତେ ପଠାଇବାକୁ ମୋର ସାହସ ହେଉନାହିଁ ପୁତ୍ର।
ପିତୃଦେବ, ଛାର କିଙ୍କର ଗୁଡାକ ପରିଚାର କାର୍ଯ୍ୟ କରିବାକୁ ଯଦି ଅଭ୍ୟସ୍ତ, ତାଙ୍କୁ ପଠାଇ ସୈନ୍ୟ ଧ୍ୱଂସର ଅନୁତାପ କରିବା ହାସ୍ୟାସ୍ପଦ ନୁହେଁ କି? ନା ପିତୃଦେବ, ଶୀଘ୍ର ଅକ୍ଷୟକୁ ଅନୁମତି ଦେଖିବେ ସେ ବାନରର ଦଶା କଣ।
ତୁ ଠିକ କହିଛୁ ଅକ୍ଷୟ। ସାମାନ୍ୟ ଚାକର କିଙ୍କଣ ଗୁଡାକ, ସେମାନଙ୍କର କାହୁଁ ଯେ ଏତେ ବିରକ୍ତ ଆସିବ, ସେ ମର୍କଟକୁ ବାନ୍ଧି କରି ମତେ ଆଣିଦେବେ। ଯାଅ ତୁ ଅକ୍ଷୟ ବୀରରେ, ଯାଅ ତୁ ଅକ୍ଷୟ ବୀର, କେଛାର ବାନର ଅଶୋକ ବନରେ, କେଛାର ବାନର ଅଶୋକ ବନରେ, ପଶି କରେ ଛାର ଖାରରେ, ପଶି କରେ ଛାର ଖାର। ଆରେ ପ୍ରାଣେ ତାକୁ ନ ମାରିବ ରେ, ପ୍ରାଣେ ତାକୁ ନ ମାରିବ, ସାବଧାନ ହୋଇ ବାନ୍ଧି ଆଣି ତାକୁ, ସାବଧାନ ହୋଇ ବାନ୍ଧି ଆଣି ତାକୁ, ଛାମୁରେ ମୋହର ଦେବରେ, ଯାଅ ତୁ ଅକ୍ଷୟ ବୀର। ଆରେ ଜମ୍ବୁମାଳି ବୀରରେ, ଆରେ ଜମ୍ବୁମାଳି ବୀର, ସୈନ୍ୟ ସଙ୍ଗେ ରହି ପୁତ୍ର।
ସଙ୍ଗେ ନେଇ, ସୈନ୍ୟ ସଙ୍ଗେ ରହି ପୁତ୍ର ସଙ୍ଗେ ନେଇ, ବାନ୍ଧିଣ ଆଣ ବାନର ରେ, ବାନ୍ଧିଣ ଆଣ ବାନର। ବଡ଼ ଦୁର୍ଦାନ୍ତ ବାନର ସେ, ବଡ଼ ଦୁର୍ଦାନ୍ତ ବାନର, ଏତେ ସୈନ୍ୟ ମୋର କଲା ଛାର ଖାର, ଏତେ ସୈନ୍ୟ ମୋର କଲା ଛାର ଖାର, ସାବଧାନେ ଯୁଦ୍ଧ କର ରେ, ସାବଧାନେ ଯୁଦ୍ଧ କର। କହେ ଦୀନ ପ୍ରଭାକର ରେ, କହେ ଦୀନ ପ୍ରଭାକର, ବଳରୁ ତୁମ୍ଭର ବହିର୍ଭୂତ ହେଲେ, ବଳରୁ ତୁମ୍ଭର ବହିର୍ଭୂତ ହେଲେ, ଫେରି ଦେବଟି ଖବର ରେ, ଜୟ ଜମ୍ବୁମାଳି ବୀର। ଯାଅ ଅକ୍ଷୟ, ତତେ ଅନୁମତି ଦେଲି। ସତ୍ୟ ମାତ୍ରେ ସାବଧାନ। ଯେଉଁ ବାନର ରାକ୍ଷସ ମାନଙ୍କର ଖାଦ୍ୟ, ତା ଦ୍ୱାରା ଏତେ ସୈନ୍ୟ ବିନାଶ, ଏ ସାମାନ୍ୟ ବାନର ନୁହେଁ। ତା ସହିତ ସାବଧାନ ହୋଇ ଯୁଦ୍ଧ କରିବୁ। ଯଦି ତୋହର ବନ୍ଧନରୁ ଦୂର ହୁଏ, ତେବେ ଲେଉଟି ଆସିବୁ ପୁତ୍ର। ସାବଧାନ, ସାବଧାନ। ଜମ୍ବୁମାଳି ଇତ୍ୟାଦି ରାକ୍ଷସ ମାନେ ଅକ୍ଷୟ ବାଳକ ତୁମ୍ଭେ ମାନେ ମହାବୀର, ମହାବୀର, କଦାପି ଅକ୍ଷୟକୁ ଆଗରେ ଛାଡ଼ିବୁ ନାହିଁ। ଯଦି ତୁମ୍ଭମାନଙ୍କ ଦ୍ୱାରା ବାନର ଧରିବା ଦୂର ହୁଏ, ତେବେ ଅକ୍ଷୟକୁ ଘେନି ଲେଉଟି ଆସିବୁ ପୁତ୍ର। ସାବଧାନ।
ମହାରାଜ, ଯୁବରାଜ ଅକ୍ଷୟ କଣ କରିବେ? ଯେଉଁ ଜମ୍ବୁମାଳି କ୍ଷଣକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ଧୂଳିସାତ କରିପାରେ, ଯେଉଁ ଜମ୍ବୁମାଳିର ନାଁ ଶୁଣିଲା ମାତ୍ରକେ ଦେବତାମାନେ ଭୟରେ କମ୍ପି। ମହାରାଜ, ଏ ଜମ୍ବୁମାଳିର ପରାକ୍ରମ କଣ ଆପଣ ଜାଣିନାହାନ୍ତି? ମହାରାଜ, ମୋର ବିନୀତ ଅନୁରୋଧ, ଆପଣ ଯାଇ ଅନ୍ତଃପୁରରେ ବିଶ୍ରାମ। ମୁଁ ଶୀଘ୍ର ଯାଇ ସେ ନିରୋଜ ମାଙ୍କଡ଼କୁ ବାନ୍ଧି ଆଣି ମହାଦେବୀ।
ଠିକ କହିଛୁ। ତେବେ ସେନା ସୈନ୍ୟ ନେଇ ଶୀଘ୍ର ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
ଅସଂଖ୍ୟ ଅସୁର ସଙ୍ଗେ ଘେନି ବାହାରିଲା ଅକ୍ଷୟ କୁମାର। ଜୟ ଜୟ ନାଦେ କମ୍ପୁ ଅଛି ଦଶ ଦିଶ, ଧର ଧର ମାର ମାର ଶବଦ ବିଶେଷ। କାହିଁ ଅଛି ବାନରକୁ ବେଗେ ଆଣ ଧରି। ରାଜା ପାଶେ ଉପହାର ଦେବା ମାରି ମାରି। ବସିଥିଲା ହନୁମାନ ତୃଣା ଖମ୍ବ ପର, ଗହ ଗହ ଶବଦ ବାଜିଲା କର୍ଣ୍ଣର। ଗହ ଗହ ଶବଦ ବାଜିଲା କର୍ଣ୍ଣର ଜୟ।
ଓ ଏ କଣ କରିଛି?
ଏ ନିର୍ଲଜ ବାନର ଆମ୍ଭର ଏ ଦେବ ଦୁର୍ଲଭ ଅଶୋକବନକୁ ଭାଙ୍ଗି ଛାରଖାର କରି, ଓ ଏ କଣ କରିଛି ରେ? ରେ ନିର୍ଲଜ ମର୍କଟ, ଆମ୍ଭର ଏ ଦେବ ଦୁର୍ଲଭ ଅଶୋକବନରେ ସର୍ବଗ୍ରାସୀ କାଳ ରୂପୀ ଯମଦେବ ପଶିବାକୁ ଭୟ କରେ। କେଉଁ ସାହସରେ ତୁ ଏ ବନ ଛାରଖାର କରି ମୋର ଏତେ ସୈନ୍ୟ ଧ୍ୱଂସ କରିଛୁ? କାହିଁ ଆରେ ମୂର୍ଖ ବାନର, ବାରିପ ଡରି ଲୁଚି ରହିଲେ ଏ କଣ କ୍ଷମା କରିବ?
ଏହି କି ସେ ଚୋର ରାବଣ? ନା ନା, ଯଦି ଚୋର ରାବଣ ହୋଇଥାନ୍ତା ତେବେ ଏହାର ବିଂଶ ବାହୁ ଏବଂ 10 ମୁଣ୍ଡ ଥାନ୍ତା। ଏ କଣ କହୁଛି? ଏହାର ନାମ ଅକ୍ଷୟ। ତେବେ ଦେଖାଯିବ।
ରେ ନିର୍ଲଜ ବାନର, କାହିଁ ଅଛୁ? ଯଦି ତୋର ଧମନୀରେ ବୀରତ୍ୱର ରକ୍ତ ପ୍ରବାହିତ ହେଉଥାଏ, ତେବେ ମୋ ସମ୍ମୁଖକୁ ଚାଲିଆ। ଡରି କାପୁରୁଷ ପରି ଲୁଚି ରହିଲେ ଏ ଅକ୍ଷୟ ସମ୍ମୁଖରେ କ୍ଷମା ପାଇବା ବୃଥା ପ୍ରୟାସ ପରିତ୍ୟାଗ କର, ତ୍ୟାଗ କର।
ତୁଇ କି ସେଇ ନିର୍ଲଜ ରାକ୍ଷସ? ନା ନା, ଯଦି ତୁ ସେ ନିର୍ଲଜ ରାକ୍ଷସ ହୋଇଥାନ୍ତୁ ତେବେ ତୋର 10ଟା ନିର୍ଲଜ ଶର ଥାନ୍ତା।
ରେ ରେ ନିର୍ଲଜ ବାନର, ଯେ ତ୍ରିଭୁବନରେ ଏକମାତ୍ର ବୀର ଶିରୋମଣି, ଦେବ ଦାନବ ମାନବ ଯାର ପାଦ ତଳେ ନିତ୍ୟ ସେବା, ଯାର ଆଜ୍ଞାବହ ସୈନ୍ୟମାନେ ଜଣେ ଜଣେ ଏକାକୀ ବିଶାଖୀ, ସେ ପୁଣି ତୋ ଭଳି ଗୁଣ୍ୟବାନର ସହିତ ଯୁଦ୍ଧ କରିବାକୁ ଆସିବା ସମ୍ଭବ କି? ସମ୍ଭବ କି? ଜାଣୁରେ ମୂର୍ଖବାନ, ମୁଁ ତାଙ୍କ କନିଷ୍ଠ ପୁତ୍ର ଅକ୍ଷୟ। ଯଦି ତୋର ଜୀବନକୁ ଆଶା ଥାଏ, ତେବେ ମୋ ସଙ୍ଗରେ ଆସି ତାଙ୍କୁ ବୀର ଶିରୋମଣି ବୋଲି ସମ୍ବୋଧନା କର। ନଚେତ୍ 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 ମୋ ହସ୍ତରେ ମରି ନିଜ କଳା ସଦନର ଅତିଥି ହେବା ପାଇଁ ନିମିତ୍ତ ପ୍ରସ୍ତୁତ।
ରେ ନିର୍ଲଜ ରାକ୍ଷସ, ତତେ ତାର ପୁତ୍ର କହିବାକୁ ଲଜ୍ଜା ଲାଗୁନାହିଁ? ଯେଉଁ ଚୋର ରାବଣ କପଟ ବେଶ ଧାରଣ କରି ଦେବୀ ସୀତାଙ୍କୁ ହରଣ କରି ଆଣିଥିଲା, ତତେ ତାର ପୁତ୍ର କହିବାକୁ ଲଜ୍ଜା ଲାଗୁନି? ରେ ନିର୍ଲଜ ରାକ୍ଷସ, ଯଦି ଜୀବନରେ ଭଲ ଦଶା ଅଛି, ଏ କଳା ନଳ ହନୁ ପାଖରୁ ପଳାୟନ କରି ତୋର ସେ ଚୋର ପିତାକୁ ପଠେଇଦେ, ନଚେତ ଯୁଦ୍ଧ ପାଇଁ ଅଗ୍ରସର।
ରେ ନିର୍ଲଜ ମର୍କଟ, ତୁ ଆଜି କଣ କରି କଣ କରି କଣ? ଯେଉଁ ଅଶୋକ ବନର ନା ଶୁଣିଲା ମାତ୍ରକେ ଦେବତା ମାନେ ଭୟରେ କମ୍ପି ଉଠନ୍ତି। ରେ ରେ ନିର୍ଲଜ ମର୍କଟ, ଯଦି ଜୀବନରେ ଭଲ ଦଶା ଥାଏ, ଶୀଘ୍ର ପଳାୟନ କର, ମୋ ସହିତ
ରେ ନିର୍ଲଜ ରାକ୍ଷସ, ତତେ ହିଁ ମୁଁ ଖୋଜୁଥିଲି, ତତେ ମାରି ସେ ଅକ୍ଷୟକୁ ମାରି ଦବା ନଳ ସୃଷ୍ଟି, ସେ ଚୋର ରାବଣ ସହ ନିଶ୍ଚିନ୍ତ ଦେଖା। ଯଦି ଧମନୀରେ ରକ୍ତ ପ୍ରବାହିତ ହେଉଥାଏ, ତେବେ ଯୁଦ୍ଧ ପାଇଁ
ରେ ବର୍ବର ମର୍କଟ, ତ ଗର୍ବିତ ବଚନର ସମୁଚିତ ପୁରସ୍କାର ଏଇ କ୍ଷଣି ପାଇ। ଆରେ ଧର ଧର, ଆରେ ରାକ୍ଷସ ସୈନ୍ୟ ଧର, ଏ ମର୍କଟ ଧର ରେ। ଆରେ ଧର ଧର, ଆରେ ରାକ୍ଷସ ସୈନ୍ୟ ଧର, ଏ ମର୍କଟ ଧର ରେ। ଆରେ ଛେନକୁ ଦଶଳ ଦେଇରେ ପ୍ରାର ଅଙ୍ଗରେ ତାହାର କର ରେ। ଆରେ ଧର ଧର, ଆରେ ରାକ୍ଷସ ସୈନ୍ୟ ଧର, ଏ ମର୍କଟ ଧର ରେ। ଆରେ ଯହି ଇଚ୍ଛା ତହି ପଳାଇ ପଶିଲେ ଗୋଡ଼ାଇ ବନ୍ଦନ କର ରେ। ଆରେ ଯହି ଇଚ୍ଛା ତହି ପଳାଇ ପଶିଲେ ଗୋଡ଼ାଇ ବନ୍ଦନ କର ରେ। ଆରେ ବଳରୁ ତୁମର ହେଲେ ବହିର୍ଭୂତ, ଆରେ ବଳରୁ ତୁମର ହେଲେ ବହିର୍ଭୂତ। ଛର ବାନରକୁ ଧରି ନ ପାରିଲେ ଧିକ ଜୀବନ ତୁମର ରେ। ଆରେ ଛାର ବାନରକୁ ଧରି ନ ପାରିଲେ ଧିକ ଜୀବନ ତୁମର ରେ। ଆରେ ରାଜା ଆଗେ କେଣେ ମୁଖ ଦେଖାଇବ, ଆରେ ରାଜା ଆଗେ କେଣେ ମୁଖ ଦେଖାଇବ, କହେ ଦିନ ପ୍ରଭାକର ରେ।
ଭଲରେ କହିଦଉଛି, ଯଦି ତୋ ଜୀବନରେ ଭଲ ଦଶା ଥାଏ ଶୀଘ୍ର ପଳାୟନ କର, ନଚେତ୍ ମୋ ସହିତ ତୋତେ
ତେବେ ଯୁଦ୍ଧ ପାଇଁ
ରେ ନିର୍ଲଜ ମର୍କଟ, ତୁ ଏ କଣ କରିଛୁ? ଯେଉଁ ଅକ୍ଷୟ ନାମରେ ବୀର କୂଳରେ ଘୋର ଆତଙ୍କ ସୃଷ୍ଟି, ଯେଉଁ ଏତେ ଶତ୍ରୁ କ୍ଷୟ କରି ଯେଉଁ ଅକ୍ଷୟ ନାମ ବହନ କରିଛି, ସେ ଥାଉ ଥାଉ ତୁ ତା ସମ୍ମୁଖରେ ଏତେ ସୈନ୍ୟ ଧ୍ୱଂସ କରି ବୀର ଦର୍ପରେ ମାତି ଉଠୁଛୁ। ଏ ରେ ନିର୍ଲଜ ମର୍କଟ, ରତ ଗର୍ବିତ ବଚନର ସମୁଚିତ ପୁରସ୍କାର ଏଇ କ୍ଷଣି ସର୍ପଗ୍ରାସୀ କାଳ ସଦନର ଅତିଥି।
ରେ ଅଧମ, ତତେ ଭଲରେ କହୁଛି, ବାରମ୍ବାର କହୁଛି, ଏଠାରୁ ପଳାୟନ କର। ତୋର ସେଇ ଚୋର ପିତାକୁ ପଠାଇଲେ ମୁଁ ସେ ଚୋର ପିତାକୁ ସମୁଚିତ ଦଣ୍ଡ ଦିଅନ୍ତି। କିନ୍ତୁ ତୁ ନିଶ୍ଚିନ୍ତ ମରିବୁ। ତତେ ମାରି ଦାବାନଳ ସୃଷ୍ଟି କଲେ ସେ ଚୋର ପିତା ତୋର ସେ ଚୋର ପିତା ସହ ନିଶ୍ଚିନ୍ତ ଦେଖା। ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଜୟ।
ରେ ରେ ବାନର, କାଇଁ କେତେ ଟାଣ ଦେଖାଉଥିଲୁ? ଆରେ କାହିଁ ଗଲା ତୋର ଟାଣ ରେ, କାହିଁ ଗଲା ତୋର ଟାଣ? ହାବୁଡ଼େ ପଡ଼ିଛୁ କାହିଁ ପଳାଉଛୁ? ଆରେ ହାବୁଡ଼େ ପଡ଼ିଛୁ କାହିଁ ପଳାଉଛୁ? ଭୋଗେ ତୋର ରେ, କାହିଁ ଗଲା ତୋର ଟାଣ? ଆରେ ଭାଙ୍ଗୁଛି ତୋହର ଆଣ୍ଟରେ, ଭାଙ୍ଗୁଛି ତୋହର ଆଣ୍ଟ। କେଉଁ ବାପ ଆଜି ପିଠିରେ ପଡ଼ିବ? ଆରେ କେଉଁ ବାପ ଆଜି ପିଠିରେ ପଡ଼ିବ? ଦେଖିବି ଏ ଖଟରେ, କାହିଁ ଗଲା ତୋର ଟାଣ? ଆରେ ନିଅନ୍ତି ଜୀବନ ରେ, ନିଅନ୍ତି ଜୀବନ ତୋର। ରାଜା ପାଶେ ବାନ୍ଧି ନେବା ପାଇଁ ମତେ, ଆରେ ରାଜା ପାଶେ ବାନ୍ଧି ନେବା ପାଇଁ ମତେ ହୋଇଛି ଆଦେଶ ମୋର ରେ, ନିଅନ୍ତି ଜୀବନ ତୋର। ଆରେ ରାକ୍ଷସ ସୈନୀ ରେ, ଆରେ ରାକ୍ଷସ ସୈନୀ, ହାତ ଗୋଡ଼ ଏବେ ବାନ୍ଧି ପକାବେ, ଆରେ ହାତ ଗୋଡ଼ ଏବେ ବାନ୍ଧି ପକାବେ, ଘୋଷାଡ଼ି ଘୋଷାଡ଼ି ରେ, ଆରେ ରାକ୍ଷସ ସୈନୀ। ଆରେ ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ, ବୋଲେ ପ୍ରଭାକର ପ୍ରଦାନ କର, ଆରେ ବୋଲେ ପ୍ରଭାକର ପ୍ରଦାନ କର, ଆସ ଆସ ବେଗେ ହୋଇ ରେ, ଆରେ ରାକ୍ଷସ ସୈନୀ।
ଏହା ଶୁଣି ହନୁମାନ କରି ଗରଜନ, ଅକ୍ଷୟ ଉପରେ ମାରି ବସିଲା ବହନ। ବଜ୍ର ସମ ବିଦାରି ମାରେ ଘନ ଘନ, ଛାତି ପିଟି ଉଠି ପୁଣି ଅକ୍ଷୟ ନନ୍ଦନ। ହନୁ ସଙ୍ଗେ ଘୋରତର ଯୁଦ୍ଧ ଆରମ୍ଭିଲା, ବଜ୍ର ସମ ମୁତ ହନୁ ଅଙ୍ଗେ ପ୍ରହାରିଲା। ଦେଖି ହନୁମାନ ବେଗେ ତାକୁ ମାରି ବସି, ଯେତେ ଚେଷ୍ଟା କଲା ତାକୁ ନ ପାରିଲା ନାଶି। ହନୁମାନ, ଏପରି ଯୁଦ୍ଧରେ କେବେ ତାକୁ ମାରିପାରିବୁ ନାହିଁ। ବ୍ରହ୍ମା ବରରେ ତାର ଉଦରରେ ଏକ ସ୍ୱର୍ଣ୍ଣ ସ୍ତମ୍ଭଟି ଅଛି। ତାହାର ଉଦର ଚିରି ଯଦି ସେଇ ସ୍ୱର୍ଣ୍ଣ ସ୍ତମ୍ଭଟିକୁ ବାହାର କରିଦେବୁ, ତେବେ ସେ ମରିବ।
ମୁଁ ବୃଥାରେ ପରିଶ୍ରମ କରୁଥିଲି। ଜୟ ଶ୍ରୀ।
ରାବଣ ଏଠାକୁ ଆସିବ। ତେବେ ଯାଉଛି, ସେଇ ସମୟରେ କିଛି ଫଳମୂଳ ଭକ୍ଷଣ କରି ଏଇ ସିଂସପା ଗଛ ମୂଳେ ଲୁଚି ବସି।